ଦେଖନ୍ତୁ, ଏ କୋଶ୍ଚିନ୍ଟାକୁ ଆମେ କେମିତି ସଲ୍ଭ କରିବା। କ'ଣ ଦେଇଛି କୋଶ୍ଚିନ୍ ଆପଣଙ୍କୁ? 12.044 into 10 to the power 23 atoms of oxygen contain number dash number of molecule ବା dash number of oxygen. So ଦେଖନ୍ତୁ, ଆମେ ଜାଣିଛୁ ଯେ 6.022 into 10 to the power 23 number of atoms ବା ନମ୍ବର ଅଫ୍ ଅକ୍ସିଜେନ୍ ଆମେ ଏଠି କହିପାରିବା। ନମ୍ବର ଅଫ୍ ଅକ୍ସିଜେନ୍ କେତେ ନମ୍ବର ଅଫ୍ ମୋଲ୍ କଣ୍ଟେନ୍ କରନ୍ତି? 1 ମୋଲ୍। 1 ମୋଲ୍ ମାନେ ଏତିକି ନମ୍ବର ଅଫ୍ ଅକ୍ସିଜେନ୍ କଣ୍ଟେନ୍ କରୁଛନ୍ତି 1 mole. So one number of oxygen contain କରିବେ କେତେ ମୋଲ୍ ବା one number of oxygen କେତେ କଣ୍ଟେନ୍ କରିବେ? ସିମ୍ପଲି ୱାନ୍ ଡିଭାଇଡେଡ଼ ବାଇ ଏଇଟା 6.022 into 10 to 23. So ଏବେ ଆମକୁ ପଚାରିଛି ଯେ 12.044 into 10 to the 23 atom କେତେ କଣ୍ଟେନ୍ କରିବେ। ସିମ୍ପଲି ଆମେ କ'ଣ କରିବା ନା ଏତିକିରେ ଏଇଟାକୁ ଗୁଣିଦେବା। ସୋ ଆମର ଆନ୍ସର୍ ହେଇଯିବ। ସୋ ଦେଇଛି ଆପଣଙ୍କୁ କ'ଣ ନା 12.044 into 10 to the power 23 divide କରିଦେବା ବା ଡିଭାଇଡ଼ କରିବା ଯେ ୱାନ୍ ଇଣ୍ଟୁ ସେତିକି କରିବା ସେଇଆ, 1 into 6.022 into 10 to 23 କରିବା ସେଇଆ। ସୋ ସିମ୍ପଲି ଆମେ ଡିଭାଇଡ଼ କରିଦେବା 0.222, 0.22 into 20 23. So 10 to 23, 23 cancel. So ଏଇଟାକୁ ଯଦି ଆମେ ଏଠି କ୍ୟାନସଲ୍ କରିବା ହେଇଯିବ ଆମର 2। ସୋ ରାଇଟ୍ ଆନ୍ସର୍ ହେଇଯିବ 2 moles of oxygen, 2 moles of oxygen. So 2 moles of oxygen କେଉଁ ଅପସନ୍ ଅଛି? ଅପସନ୍ ନମ୍ବର ବିରେ ଅଛି। ସୋ ଅପସନ୍ ବି ଆମର ରାଇଟ୍ ଆନ୍ସର୍ ହେଇଯିବ। ସୋ ଫ୍ରେଣ୍ଡସ୍, ଏ ଟ୍ରିକ୍ଟା ଜାଣିକି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ କହିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.